ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ନେଇ ତାତିଲେ ଆଶାୟୀ। କଟକରେ ଆଜି ଆଶାୟୀମାନେ ଏକାଠି ହୋଇ କେଳେଙ୍କାରୀ ବିରୋଧରେ ବର୍ଷିଛନ୍ତି। ବର୍ଷ ବର୍ଷ ଧରି ନିଜକୁ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ଆଶାୟୀମାନେ ବିଭାଗର ବଡ଼ ପ୍ରତାରଣା ବୋଲି କହିଛନ୍ତି। ଏହାଦ୍ୱାରା ଅନେକ ମେଧାବୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। ଏ ଘଟଣାର ସଠିକ୍ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଆଶାୟୀ।
ପ୍ରଶ୍ନ ପଚାରୁଛି ସରକାରକୁ, ପ୍ରଶାସନକୁ, କୋଶ୍ଚିନ୍ ପେପର ସେମାନଙ୍କ ପାଖକୁ ଗଲା କେମିତି? ଆଜି ପିଲାମାନେ ଇଜିଲି ସେମାନେ ଆଭେଲେବଲ ବୋଲି ସେମାନଙ୍କୁ ଆରେଷ୍ଟ କରାଗଲା। ତାହେଲେ ମୋ କହିବା କଥା, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଥିଲା, ଯୋଉମାନେ ଏଥିପାଇଁ ଆକାଉଣ୍ଟେବଲ, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଆରେଷ୍ଟ କରାଯାଇନି? ସେମାନଙ୍କୁ କଣ ପାଇଁ ପଚରାପଚରି କରାଯାଇନି? ଆଉ ଖାଲି ସାର୍ ଏଇ ଏସ୍ଆଇ ଏକ୍ଜାମ କଥା ପଡିନି, ସବୁ ଏକ୍ଜାମ କଥା ଦେଖନ୍ତୁ, କୋଉଠି ପ୍ରଶ୍ନପତ୍ର ତ୍ରୁଟି ଆସିଲାଣି, କୋଉଠି ପ୍ରଶ୍ନ ଆମର କୋଶ୍ଚିନ୍ କୋଉଠି ବିକ୍ରି ହେଲାଣି।
କେବଳ ଆଜି ଓପିଆରବି ରେ ପ୍ରୋବ୍ଲେମ ହେଇଛି ବୋଲି, ଏସ୍ଆଇ ର ପ୍ରୋବ୍ଲେମ ହେଇଛି ବୋଲି ସେ କଥା ନୁହେଁ। ଯୋଉ ତମାମ ସଂସ୍ଥା ରହିଛି, OSSC, OSSSC, OPSC, ସରକାର ବର୍ତ୍ତମାନ କିପରି ଏଇ ଯୋଉ ଦୁର୍ନୀତି ହଉଛି, ସେ ଦୁର୍ନୀତିକୁ ମାନେ ମୂଳରୁ କେମିତି ଶେଷ ହେଇଯାଇପାରିବ, ଏ ବିଷୟରେ ଚିନ୍ତା କରନ୍ତୁ।
ଆମେ ବହୁତ ଥର ଏସବୁ କମ୍ପ୍ଲେନ କରିଛୁ, ସରକାରକୁ ଯାଇଛୁ ଆମେ ଏବଂ ଓପିଆରବି ଯାଇଛୁ। ଓପିଆରବି ଗଲା ପରେ ଓପିଆରବି ର କୌଣସି ଚେୟାରମ୍ୟାନ ତାପରେ ନଥିବେ, ଓପିଆରବି ର ଷ୍ଟାଫ ନଥିବେ। ଓପିଆରବି ର ଗୋଟେ ଆମେ ସରକାର ଏତିକି ଅନୁରୋଧ କରୁଛୁ, ଓପିଆରବି ଗୋଟେ ପରମାନେଣ୍ଟ ଚେୟାରମ୍ୟାନ ଗଠନ କରନ୍ତୁ, ଯିଏ ଆମକୁ ପିଲାମାନଙ୍କ ପାଇଁ ଗଠିତ ହେଇଛନ୍ତି, ପିଲାମାନଙ୍କୁ ନ୍ୟାୟ ଦେଇପାରିବେ, ପିଲାମାନଙ୍କ କଥା ଶୁଣିପାରିବେ।